ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଭାଇନାଙ୍କୁ କହୁଛି ଟିକେ ଭିଡ଼ିଓ କରିଦିଅ ମୁଁ ଖାଇଲା ବେଳେ। ଭାଇନା ମୋତେ ଟିକେ ଆଣି ଭୋଜି ଦେଲେ। ମୋତେ ତ ଯେଉଁ ଲାଜ ଲାଗୁଥାଏ, ମୁଁ ଆଣିକି ଖାଇଲିନି। ଭାଇନା ଟିକେ ଭୋଜି ଦେଲେ, ମୋରି ମୁହଁରେ ପକାଉଛନ୍ତି, ମୁଁ ତାଙ୍କୁ ପାଟି କରୁଛି। ଚାରିଆଡ଼େ ହୋଟେଲରେ ଚାରିଆଡ଼େ ଟିକେ ପକାଇ ଦେଇଛନ୍ତି। ଆଉ ତ କିଛି ବେଶୀ ଭିଡ଼ିଓ ନାହିଁ, ତାପରେ ନିର୍ବନ୍ଧ ଭିଡ଼ିଓ ପଳେଇ ଆସିବ, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଏଇ ଭାଇନା ଖାଲି ମୋରି ମୁହଁରେ ପକାଉଛନ୍ତି ବୋଲି ଦେଖ ସାଙ୍ଗମାନେ, ମୁଁ ରାଗୁଛି ତାଙ୍କୁ। ଭିଡ଼ିଓ ହଉଛି ମ। ଭଲରେ ଖୁଆ, ଅଳ୍ପ ଅଳ୍ପ ଖୁଆ, ଭଲରେ ଖୁଆ। ଏ ଆଇଲେଣି, 2 ଦିନ ହେଲାଣି ମ।
ଚାଲୁ ଆମେ ମହାନଦୀ
ସାଙ୍ଗମାନେ, ରିଙ୍ଗ ସେରିମନି ସରିଲା, ଘରକୁ ଚାଲୁ। ଆସ, ଯାଉଛୁ। ପୁଣି ବୋଧେ ମଣ୍ଡପରେ ଆହୁରି ଗୋଟେ କଣ ଅଛି ବୋଧେ। ହଁ, ଏଇସବୁ ଆସିଗଲାଣି। ଆସ ନା, ସମସ୍ତଙ୍କୁ ଅନେଇକି ଯାଉଛୁ ଆଉ। ହଁ, ମଣ୍ଡପ ଛାଡ଼ିକି ବାହାରେ ବର୍ଷା ହଉଛି। ଏଇ ବାବାରେ ବର୍ଷା। ଏଇ ହୋଟେଲରେ ହଉଥିଲା କଟକରେ। ସରିଲା, ଗାଡ଼ି ସବୁ ଥୁଆ ହେଇଛି, ଚାଲିବୁ। ଏଇ ଆସୁଛନ୍ତି ଆମ ପଛ ପଛ। ଆମେ ସ୍କର୍ପିଓରେ ପଳେଇବୁ। ହଁ, ପଳଉଛୁ। ସାନ ନଣନ୍ଦର ସ୍କର୍ପିଓ ଅଛି, ସେଇଥିରେ ପଳେଇବୁ। ଆସ। ହଁ। କିଏ? ହଁ, ବଣ୍ଟି ସାଇଛି ଏ ନା ମ, ନାନା କହୁଛନ୍ତି ମତେ ଖାଲି ପକଉଛି। ମୁଁ ଦେଖାଉଛି ଏଇପଟେ କ୍ୟାଟରିଂଟା ତାଙ୍କର, ଏଇପଟେ ବ୍ୟାକ୍ ସାଇଡ୍ରେ, ଫ୍ରଣ୍ଟ ସାଇଡ୍ରେ ଏଇଟା ହୋଟେଲ।
ବସିଯିବା, ବସିଯିବା।
ବସିଯିବା। ଭାଇ ବା ଆସିନାହାନ୍ତି।
ସେ ନ
ଗୁଡି ଛିଡ଼ା ହେଇଛନ୍ତି, ଡାକୁନ। ଏଇ ପୁଅ ଖାଇଥିଲେ। ଏଇଟା କଣ? ନିର୍ବନ୍ଧ ଭାର, ନିର୍ବନ୍ଧ ଭାର ନା?
ଏଇଟା ଉଠେଇ ଦେ, ସେଟା ଇଏଟା।
ନା ନା, ନାନୀ, ଏଇଟା କଣ ଚାଲିଲେ?
ନମସ୍କାର।
ଓହୋ, ଥାଳି, ପିତ୍ତଳ ଥାଳି। ଏଇଟା ଆମ୍ବ।
ସବୁ ଖାଲି କଣ ହେଲା ତୋର?
କୁଆଡେ ଯାଉ ଯାଉ ବୁଲିବା କଥା ଯଦି କୁଆଡେ ଯା।
ବୁଲିବାରେ ନାହିଁ, ମୋ ସାର୍ଟ ପିନ୍ଧି ମତେ ଗରମ।
ଆଉ ଦୀପାନାନୀ ବି ଆସୁଛି।
ଆସିଲେ ମୁଁ ଆଣିଛି କି?
ପଲିଥିନ। ନା ମ, ଆସିଲେ ସିନା ହଁ କରିଦେଲେ କିଛି ନାହିଁ। ହୁଁ।
ମାମୁଁ ନ ସରିଲେ ଯିବନି, ଜାଣିଥିବ।
ସେଠି କରିନା। ରିଙ୍ଗ ସେରିମନିରୁ ଆସିକି ଏଇ ବାହାର କରିଦଉଛନ୍ତି ସବୁ। ପୁରା ଟେନସନ ଭିତରେ ଆଉ।
ପାଣିରେ
ବେକାର ଏତକ କେତେ? 17,000 ଟଙ୍କା ଗୋଲ।
ଗୋଲ ଆଖିଟା ଫଟୋରେ ଉଠିଗଲା।
ଲେନ୍ସ ଲଗେଇଛନ୍ତି। କେମିତି ମୁଦିଟା ଦେଇଛନ୍ତି ଏଇଟା। ସାଙ୍ଗମାନେ, ଆମେ ନିର୍ବନ୍ଧ ସାରିକି, ରିଙ୍ଗ ସେରିମନି ସାରିକି ଆସି ଘରେ ପହଞ୍ଚିଲୁଣି। ଭାର ଫାର ବଣ୍ଟା ବଣ୍ଟି ଚାଲିଥିଲା। ଆଉ ଏମିତି ହାଲତ ଦେଖିକି ଜାଣିପାରୁଥିବେ କ'ଣ ଅବସ୍ଥା।
କାଲି ଆମେ ଏମିତି ମେହେନ୍ଦି କରିଥିଲୁ, ଆପଣମାନେ ଦେଖୁନ। ଏଠି ବହୁତ ଗୋଟେ ଝିଅଟେ ବହୁତ ସୁନ୍ଦର ମେହେନ୍ଦି କରୁଛନ୍ତି ଆମ ନଣନ୍ଦର, ବଡ଼ ନଣନ୍ଦର ଗାଁରେ। ଦେଖନ୍ତୁ, ଏଇ ବହୁତ ସୁନ୍ଦର ମେହେନ୍ଦି କରିଛନ୍ତି, କାଲି ଲଗେଇ ଦେଇଥିଲେ ସିଏ। ଆଉ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି, ଯାଉଛୁ।
ବୋଉ ଶୋଇପଇଲାଣି।
ହଁ, ଚା ପିଇବ?
ମୁଁ ମୋଡ଼ି ଦଉଥିଲି, ବୋଉ କହିଲେ ହଉ ଶାନ୍ତି ଲାଗୁଛି।
ପଖାଳଟା ବଢିଆ ଅଛି, ଖାଇଦେବୁ ଆମେ।
ପଖାଳ ଟିକେ ନରମ ହେଲା ବି ଆଜି ଖାଇପାରିବ।
ହଁ, ସେ ଚକଟା ମିକ୍ସଚର ଫିକ୍ସଚର ପିଆଜ।
କାହିଁକି ଆମେ
ମୁଁ ଦେଖେ ଭାତ ହାତ ମାରି।
ଭାତ ହାତ ମାରିକି ଦେଖେ, ପାଣି ଛାଣିକି ସବୁ ପାଣି ଦେଖନୁ।
ବଢିଆ ଭାତ ସକାଳେ ଯୋଉ
ସେ ନୁହଁ, ସପ୍ଲାଏ ପାଣି ହେଇଥିଲେ 4 ଦିନ ଯାକେ ସେ ଭାତ କିଛି ହବନି। ଇଏ ହଉଛି
ସକାଳେ ମୁଁ ଦେଲା ବେଳେ ବା ଦେଖିଲି ଭାତ ପୁରା ନରମ ହେଇଥିଲା।
ନରମ, ତାକୁ ଆଉ ଟିକେ ପାଣି ଛାଣିକି ପାଣି ପୁରେଇ ଖାଇବ।
ହଁ।
ମିକ୍ସଚର ଫିକ୍ସଚର ଦେଇ ଚକଟି ଦଉଛନ୍ତି, ମୁଁ ଦିଟା ଭାତ।
ଆଳୁ ସିଝା ଥୁଆ ହେଇଛି, ଆଉ ସେ ଆଣ ଅଛି, ଦିଟା ଖାଇବେ ଟିକେ, କାହିଁ ଆଉ ଅଟା ଚକଟିବ।
ଆଣ ନା, ମୁଁ କିଛି କରନି। ତରକାରୀ ଗୁଡା ମେଞ୍ଚେ ଥୁଆ ହେଇଛି, ସେ ମାଛ ଗୁଡା ଥୁଆ ହେଲା।
କୋଉ ମାଛ? ମାଛଟା କେଲୁଣି
କେତେଟା ମାଛ?
ଗୋଟେ ମାଛ ଭିତରେ ସେ ମାଛ ଡବାରେ ପୁରା ହାର୍ଡ ହେଇଯାଇଛି।
କିଲେ? ଏ ହେ।
ହାର୍ଡ ହେଇଯାଇଛି।
ସେ ଗରମ ଦେଇକି ଆଣିଛ, ସେ।
ଗରମ।